ଆଜି ଆମେ ଦେଖିବା ତାରା ତାରିଣୀ 869 ଏପିସୋଡ଼ରେ କ'ଣ ଘଟିଛି। ସିରିଏଲ୍ ଆରମ୍ଭରେ ଆମେ ଦେଖିବା ମା ତାରିଣୀ ଝିଅ ତାରିଣୀ ଆଉ ତାରା ପାଖକୁ କ୍ଷୀର ଗ୍ଲାସ୍ ନେଇ ତାଙ୍କ ରୁମ୍କୁ ଯାଏ ଆଉ ତାଙ୍କ ସହ କିଛି ସମୟ ତାରିଣୀ ଆଉ ତାରାକୁ ସାନ୍ତ୍ୱନା ଦେଇ ସେ ସେମାନଙ୍କ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ କରେ। ତାପରେ ସେମାନଙ୍କୁ ବେଡ଼୍ରେ ଶୁଆଇ ଦେଇ ସେ ସେଠାରୁ ସିଧା ଯାଇ ମୋହନାର ରୁମ୍ରେ ପହଞ୍ଚେ ଆଉ ସେ ଦେଖେ ଯେ ମୋହନା ଡ୍ରେସିଂ ଟେବୁଲ୍ ଆଗରେ ବସି କସ୍ମେଟିକ୍ ଗୁଡ଼ାକ ତା ମୁହଁକୁ ଲଗାଇ ସେ ମେକଅପ୍ ହେଉଥାଏ। ତାପରେ ତାରିଣୀ ଯାଇ ତା କସ୍ମେଟିକ୍ସ ଗୁଡ଼ାକୁ ତଳେ ଫୋପାଡ଼ି ଦିଏ ଆଉ ଏହା ଦେଖି ମୋହନା କୁହନ୍ତି, ଏ କି ଅଭଦ୍ରାମି, ମୁଁ ଏ କସ୍ମେଟିକ୍ସକୁ ମୋ ମୁହଁରେ ଲଗାଏ। ଆଉ ଏହାର ଉତ୍ତର ଦେଇ ତାରିଣୀ କହେ, ଯେଉଁ ମୁହଁରେ ରାଗ, ହିଂସା, ଅପମାନ ଆଉ କ୍ରୋଧ ଭରି ହୋଇଛି, ସେ ଏ କସ୍ମେଟିକ୍ସ ଲଗାଇ ତା ମୁହଁକୁ କେବେ ବି ସୁନ୍ଦର କରିପାରିବନି। ସେ ସିନା ବାହାରୁ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରୁ ସେ ସବୁବେଳେ ହିଂସ୍ର। ଆଉ ଏହା ଶୁଣି ମୋହନା ରାଗିଯାଇ କହେ, ତାରିଣୀ, ତୁମେ ତୁମ ଔକାତରେ ରହି କଥାବାର୍ତ୍ତା କର। ଆଉ ଏହାପରେ ତାରିଣୀ କୁହନ୍ତି, ତୁ ମୋ ଔକାତ ଦେଖିଛୁ କେଉଁଠି? ଯେଉଁଦିନ ତୁ ମୋ ଔକାତ ଜାଣିବୁ ସେଇଦିନ ତୋର ଏ ଘରେ ରହିବାର ଶେଷ ଦିନ ହେବ। ଆଉ ଏହା ଶୁଣି ମୋହନା ସେଠାରୁ ଚାଲିଯିବାକୁ ଲାଗେ। ତାପରେ ତାରିଣୀ ତା ହାତ ଧରି ତାକୁ ଜୋରରେ ଟାଣିଦିଏ ଆଉ ତା ହାତକୁ ମୋଡ଼ି ମୋଡ଼ି କହେ, ମୋତେ କଷ୍ଟ ଦେଇ ଏଠାରୁ ଯାଉଛୁ କୁଆଡ଼େ? ଆଉ ଏହାପରେ ମୋହନା କୁହନ୍ତି, ତାରିଣୀ, ତୁ ମୋ ହାତ ଛାଡ଼। ଆଉ ଏହା ଶୁଣି ତାରିଣୀ କୁହନ୍ତି, ତୁ ମୋତେ ଯେତିକି କଷ୍ଟ ଦେଇଛୁ ତା ପାଖରେ ତୋର ଏଇ କଷ୍ଟ କିଛି ନାହିଁ। ଆଉ ମୁଁ ଜାଣିଛି ତୁ ସେ ରବିନ ସହ ହାତ ମିଶାଇ ମୋ ଝିଅକୁ କିଡ଼ନାପ୍ କରିବାରେ ତୁ ତାକୁ ସାହାଯ୍ୟ କରିଛୁ। ତାପରେ ସେ ତାକୁ ଗୋଟିଏ ଧକିଆ ମାରି ଖଟର ବେଡ଼୍ ଉପରେ ପକାଇଦିଏ। ତାପରେ ସେ ବେଡ଼୍ରୁ ମୋହନା ଉଠି ତାକୁ କହେ, ତାରିଣୀ, ତୁ ମୋ କଥା ବିଶ୍ୱାସ କର, ମୁଁ କ'ଣ ପାଇଁ ସେମିତି କରିବି? ଆଉ ଏହା ଶୁଣି ତାରିଣୀ କୁହନ୍ତି, ଚୁପ୍ କର, ତୋର ଏ ନାଟକ ତୋ ପିଇସୀ ମା ଆଗରେ ଦେଖାଇବୁ, ମୋ ଆଗରେ ଚଳିବନି। ଆଉ ଏହାପରେ ମୋହନା ହସି ହସି ତାରିଣୀକୁ କହେ, ଏ ଘରେ କେବଳ ତୁ ଏକା ହିଁ ମୋତେ ଚିହ୍ନି ପାରିଲୁ, ଆଉ ଏ ଘରେ ମୋତେ କେହି ବି ଚିହ୍ନି ପାରିଲେନି। ତାପରେ ତାରିଣୀ କୁହନ୍ତି, ତା ମାନେ ମୁଁ ଠିକ୍ ସନ୍ଦେହ କରୁଥିଲି, ତୁ ସେ ରବିନ ସହ ମିଶି ମୋ ଝିଅକୁ କିଡ଼ନାପ୍ କରିବାରେ ତାକୁ ସାହାଯ୍ୟ କରିଛୁ। ଆଉ ଏହାପରେ ମୋହନା କୁହନ୍ତି, ହଁ, ମୁଁ ହିଁ ତା ସହ ମିଶି ତୋ ଝିଅକୁ କିଡ଼ନାପ୍ କରିବାରେ ତାକୁ ସାହାଯ୍ୟ କରିଛି। ଆଉ ତୁ ଏ କଥା ଘରର ସମସ୍ତଙ୍କୁ କହିଲେ ବି ତୋ କଥାକୁ କେହି ବି ବିଶ୍ୱାସ କରିବେନି। ତାପରେ ତାରିଣୀ ରାଗିଯାଇ ତାକୁ କୁହନ୍ତି, ଠିକ୍ ଅଛି, ତୁ ଯେତିକି କରିବା କଥା କରିଦେଲୁ, ଆ ପରେ ଯଦି ତୁ ମୋ ଝିଅମାନଙ୍କ କିଛି ବି ଅସୁବିଧା କରିବାକୁ ଚାହିଁବୁ ତାହେଲେ ମୋ ଠାରୁ ଆଉ ଖରାପ କିଏ ହେବନି। ଆଉ ତାପରେ ମୋହନା କୁହନ୍ତି, ଏଇଟା ତ କେବଳ ଷ୍ଟାର୍ଟ, ଆହାର ଆଗକୁ ଆହୁରି ବି ବହୁତ ଜିନିଷ ଅଛି। ତାପରେ ତାରିଣୀ ରାଗିଯାଇ ତା ଉପରକୁ ହାତ ଉଠାଇ ଦିଅନ୍ତି। ଆଉ ସେତିକି ବେଳେ ହିଁ ପିଇସୀ ମା ପଛପଟୁ ଆସି ତାକୁ ଜୋରରେ ପାଟି କରି କୁହନ୍ତି ଆଉ କୁହନ୍ତି, ତୋର ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠାଇବା ପାଇଁ? ଏହା ଶୁଣି ତାରିଣୀ କୁହନ୍ତି, ଠିକ୍ ଅଛି, ଆଜି ତ ମୁଁ ଚାଲିଯିବି, କିନ୍ତୁ ଦିନେ ନା ଦିନେ ମୁଁ ଏଠାକୁ ଆସିବି ଆଉ ତୋ ସହ ମୋର ମୁକାବିଲା ହେବ। ଆଉ ସେ ଦିନକୁ ମୋର ଅପେକ୍ଷା ରହିଲା। ତାପରେ ସେ ସେଠାରୁ ଚାଲିଯାଏ। ସେ ସେଠାରୁ ଯିବା ପରେ ପିଇସୀ ମା ମୋହନାକୁ କୁହନ୍ତି, ବେଟା, ତୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଆଉ ଏହା ଶୁଣି ମୋହନା କୁହନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ଠାକ୍ ଚାଲିଛି। ତାପରେ ଅନ୍ୟ ସିନ୍ରେ ଦେଖିବା ରିୟା ବେଡ଼ରୁମ୍ରେ ବେଡ଼୍ ଉପରେ ବସିଥାଏ ଆଉ ତା ପାଖକୁ ଗୋଟିଏ କଲ୍ ଆସେ। ସେ ଯେତେବେଳେ ସେ କଲ୍କୁ ରିସିଭ୍ କରେ, ସେ ଜାଣେ ଯେ ତା ପାଖକୁ ରବିନ ଫୋନ୍ କରିଛନ୍ତି। ତାପରେ ସେ ଖୁସି ହୋଇ ରବିନକୁ କୁହନ୍ତି, ରବିନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ ବଞ୍ଚିଥିବ। ଆଉ ଏହାପରେ ରବିନ ଫୋନ୍ରୁ ସେପଟେ କୁହନ୍ତି, ହଁ ରିୟା, ମୁଁ ବଞ୍ଚିଛି ଆଉ ତୁମେ ମୁଁ ନିଶ୍ଚୟ ଦିନେ ନା ଦିନେ ଖୁସିରେ ରହିବା। ତାପରେ ସେତିକି ବେଳେ ହିଁ ସେଠାକୁ ମୋହନା ଆସି ପହଞ୍ଚନ୍ତି। ଆଉ ମୋହନା କୁହନ୍ତି, ରିୟା, କ'ଣ ହେଲା, ଏମିତି ମନ ଦୁଃଖରେ ବସିଛ? ତାପରେ ରିୟା କୁହନ୍ତି, ମୋହନା, ଦେଖିଲ ନା ତୁମେ ଆଜି ସକାଳୁ ତାରିଣୀ ଭାଉଜ କେମିତି ମୋ ସ୍ୱାମୀଙ୍କୁ ବ୍ଲେମ୍ କରି କହିଲେ? ଆଉ ଏହା ଶୁଣି ମୋହନା କୁହନ୍ତି, କିଏ କ'ଣ କହିଲ, ତାରିଣୀ ଭାଉଜ? ତାପରେ ରିୟା କୁହନ୍ତି, ତାରିଣୀ ଭାଉଜ, ସରି ସରି, ମୋତେ ତ ଏବେ ଭାଉଜ ବି କହିବାକୁ ଭଲ ଲାଗୁନି। ତାପରେ ମୋହନା କୁହନ୍ତି, ହଁ, ମୁଁ ଜାଣିଛି ତୁମକୁ ଏବେ ବହୁତ ଖରାପ ଲାଗୁଥିବ, ଆଉ ସେଇଥିପାଇଁ ମୁଁ ତାରିଣୀଙ୍କ ତରଫରୁ ତୁମକୁ ସରି କହୁଛି। ଆଉ ଏହା ଶୁଣି ରିୟା କୁହନ୍ତି, ମୋର ଭାଗ୍ୟ ଯେ ମୁଁ ତୁମକୁ ମୋର ଦ୍ୱିତୀୟ ଭାଉଜ ଭାବରେ ବହୁତ ଶୀଘ୍ର ପାଇବି। ଆଉ ତାକୁ ଏମିତି କହି ତାର ବହୁତ ପ୍ରଶଂସା କରନ୍ତି ଆଉ ତା ସହ କୁହନ୍ତି, ମୋହନା, ତୁମେ କେତେ ଭଲ, ମୁଁ ଦୁଃଖରେ ଥିବା ସମୟରେ ତୁମେ ମୋ ପାଖକୁ ଆସି ଏତେ ଭଲ ଭଲ କଥା କହି ମୋ ମନକୁ ଭୁଲେଇ ଦେଲ। ତାପରେ ମୋହନା କୁହନ୍ତି, ବାସ୍ ବାସ୍, ମୋର ପ୍ରଶଂସା ଏତିକି ଥାଉ, ମୁଁ ତ ଖାଲି ତୁମେ କ'ଣ କରୁଛ ବୋଲି ଦେଖିବାକୁ ଆସିଥିଲି। ଆଉ ତାପରେ କୁହନ୍ତି, ହଉ ଠିକ୍ ଅଛି, ଏବେ ବହୁତ ରାତି ହେଲାଣି, ତୁମେ ଶୋଇପଡ଼, ମୁଁ ଯାଉଛି। ତାପରେ ମୋହନା ସେଠାରୁ ଚାଲିଯାଏ। ଆଉ ବାହାରକୁ ଯାଇ ସେ ମନେ ମନେ ଭାବେ, ଠିକ୍ କହିଛୁ ରିୟା, ମୁଁ ମୋର ସ୍ୱାର୍ଥ ପାଇଁ ହିଁ ତୋ ପାଖକୁ ଆସିଛି। ଆଉ ଏହିଭଳି ଭାବରେ ଆଜିର ଅଧ୍ୟାୟଟି ଶେଷ ହୁଏ। ଯଦି ଆପଣମାନଙ୍କୁ ଏ ଏପିସୋଡ଼ର ଏକ୍ସପ୍ଲେନେସନ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏହିଭଳି ଭାବରେ ହିଁ ଓଡ଼ିଆ ସିରିଏଲର ଅପଡ଼େଟ୍ ଗୁଡ଼ାକୁ ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।